Hello, good morning everyone. Welcome to my English classes. ଆଜି ମୁଁ ନେଇ ଆସିଛି very very important +2 second year science ଷ୍ଟୁଡେଣ୍ଟଙ୍କ ପାଇଁ ଓଡ଼ିଆ ସିଲେକ୍ସନ୍। ପିଲାମାନେ, ଓଡ଼ିଆ ସିଲେକ୍ସନ୍ କେବଳ ପ୍ରୋଜ୍ ପୋଏଟ୍ରି, ଗଦ୍ୟ ବିଭାଗ ଆଉ ପଦ୍ୟ ବିଭାଗ, ଭେରି ଭେରି ଇମ୍ପୋର୍ଟାଣ୍ଟ 2024 ମସିହା କାଉନସିଲ୍ ସିଲାବସ୍ କୋଶ୍ଚିନ୍। ପିଲାମାନେ, ଗଦ୍ୟ ବିଭାଗର ଫାଷ୍ଟ ସିଲେକ୍ସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସ୍ୱାଧୀନ ଦେଶର ଶିକ୍ଷା। ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧରେ ସାରମର୍ମ ଲେଖ। ସେକେଣ୍ଡ ହେଉଛି, ସ୍ୱାଧୀନତା ଦେଶର ପରବର୍ତ୍ତୀ କାଳରେ ଗଣତନ୍ତ୍ର କିପରି ପ୍ରାପାଗଣ୍ଡ ଧର୍ମୀ ହୋଇଛି, ପଠିତ ପ୍ରବନ୍ଧ ଭିତ୍ତିରେ ଆଲୋଚନା କର। ସେ ଥାର୍ଡ଼ ହେଉଛି, ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୁଏ, ପଠିତ ପ୍ରବନ୍ଧ ଭିତ୍ତିରେ ଲେଖ। ଫୋର୍ ହେଉଛି, ପୁଷ୍ପପୁରରେ ବର୍ଷା ବରଣ ପ୍ରବନ୍ଧ ସାରମର୍ମ ଭିତରେ ଆଲୋଚନା କର। ଏ ହେଉଛି ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତାପରେ ହେଉଛି ପଦ୍ୟ ବିଭାଗ, ପୋଏଟ୍ରି। ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବନ୍ଦୀର ବିରହ ବ୍ୟଥା କବିତା ସାରମର୍ମ ନିଜ ଭାଷାରେ ଲେଖ। ସେକେଣ୍ଡ ହେଉଛି ବାର୍ତ୍ତା କବିତାରେ କବି ଆଧୁନିକ ଜୀବନ ସମ୍ପର୍କରେ ଯେଉଁ ବାର୍ତ୍ତା ଦେଇଛନ୍ତି ଆଲୋଚନା କର। ଥାର୍ଡ଼ ହେଉଛି ମଣିଷ କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିପାରେ, ବଡ଼ପଣ କବିତାରୁ ଆଲୋଚନା କର। ଏଇ ଗଦ୍ୟ ବିଭାଗ ପଦ୍ୟ ବିଭାଗ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବେ, ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଶ୍ରୀରାମ। Thank you very much.